ରାତି ପାଇଥିଲେ ହୋଇଥାନ୍ତା ଝିଅର ବାହାଘର, କିନ୍ତୁ ତା ପୂର୍ବରୁ ଚୋରି ହୋଇଗଲା ଝିଅର ସବୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ମାଧବ ପଞ୍ଚାୟତ ପ୍ରଧାନ ସାହିରେ। ଆମେ ସୁରେନ୍ଦ୍ର ବସ୍ତିଆଙ୍କ ଘରେ ଆସି ପହଞ୍ଚିଛୁ। ଆପଣ ଦେଖୁଥିବେ ରାତିରେ କେଉଁଭଳି ଭାବରେ ଚୋରମାନେ ପଶିଛନ୍ତି, କେମିତି ଝିଅର ଜିନିଷପତ୍ର ଆସବାବପତ୍ର ସମ୍ପୂର୍ଣ୍ଣ ତାଲା ଦେଇକିରି, ତାଲା ମାରିକିରି କେଉଁଭଳି ଭାବରେ ଚୋରି କରିଛନ୍ତି। ଯେହେତୁ ଝିଅ କେଉଁଭଳି ଭାବରେ ବିବାହ ହେବ ତାଙ୍କ, ବର୍ତ୍ତମାନ ତାଙ୍କ ଘରେ ଆମେ ପହଞ୍ଚିଛୁ। ଆପଣ ଦେଖୁଥିବେ ବାସ୍ତବ ଚିତ୍ର, ଆମେ ଯେଉଁଭଳି ଭାବରେ ସକାଳୁ ସକାଳୁ ଆସି ପହଞ୍ଚିଛୁ ଖବର ପାଇକି। ଆସନ୍ତୁ, ଅଛନ୍ତି ଯେ କି ସୁରେନ୍ଦ୍ର ବସ୍ତିଆଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ହିଁ ନେବା। ମା, କ'ଣ କହିବେ, କ'ଣ ଘଟଣା ଥିଲା କହିଲେ?
ମୋର ଝିଅ ଗୋଟେ ସୁନନ୍ଦା ବସ୍ତିଆ, ତାଙ୍କର ବାହାଘର 13 ତାରିଖରେ ହେବ। ଘର ତାଲା ପକେଇକିରି ସେ ଆଉ ଗୋଟେ ଘରେ ଶୋଇଲୁ। ତାପରେ ଜିନିଷ ଯାଇଛି ହେରି, କାନଫୁଲ, ଚେନ୍, ମୁଦି 2ଟା, ପାଉଁଜି ହଳେ, ଗୋଡ଼ ମୁଦି ହଳେ, ଆଉ ଲୁଗାପଟା ଯାହା ସବୁ ଇତ୍ୟାଦି ଜିନିଷ ସବୁ ଖଣ୍ଡିଆ ଖବରା ହେଇ ପଡ଼ିଛି ଘରେ। ଟଙ୍କା 10,000 ଥୁଆ ହେଇଥିଲା। ଏଇତକ ତ ଅଛି ମୁଁ ଦେଖୁଛି, ଆଉ ତ ହାତ ମାରିପାରୁନି କିଛି ଜିନିଷ ପତ୍ରରେ। ଆଉ ଆଜ୍ଞା, ପୋଲିସ ମାନେ କାହିଁ ଆସିନାହାନ୍ତି।
ପୋଲିସ ପହଞ୍ଚି ନାହାନ୍ତି?
ଆମେ ତ ତାଙ୍କ ତଦାରଖ ଦେଇଛୁ, ଆସିନାହାନ୍ତି। ଆସିଲେ ଯାହା ହେବ।
ଯାହା ତାଙ୍କ ସୁରେନ୍ଦ୍ରଙ୍କ ବାପା କ'ଣ କହିବେ, କେତେ ଦିନ ହେଲା?
ସେ 4 ବର୍ଷ ହେଲେ ମୋ ସ୍ୱାମୀ ମରିଗଲାଣି।
ଆପଣ କେମିତି ଝିଅକୁ ମଣିଷ କରିଥିଲେ?
ପୁଅଟେ ଅଛି ଗୋଟେ।
ହଁ, କେମିତି ମଣିଷ?
ଝିଅ ତ ପାଠ ପଢ଼ୁଥିଲା। ମୁଁ ମୋର ଘରେ ଗାଈଟା ରଖିଛି, ଆଉ ଯାହା ଯେମିତି କରି ଚଳେଇ ଧାନ ଚାଉଳ ଭାଗ ବଖରା କରି ବିଲ ବଖରା କରି ନେଇ ଚଳନ୍ତି। ଆଉ ଝିଅ ମଣିଷ ହେଇଛି ଏମିତି। ଆଉ ପିଲା ପାଠ ପଢ଼ିକିରି ସେଠୁ ଟ୍ୟୁସନ୍ ଫ୍ୟୁସନ୍ କଲା, ସେ ଟ୍ୟୁସନ୍ରୁ ପଇସା ପତ୍ର ପାଇ ଚଳଉ।
ସେଇଥିରେ ବି ବାହାର କରିଥାନ୍ତେ?
ହଁ, ସେଇଥିରୁ ଯାହା ଯେମିତି ମୁଁ ଯାଇଥିଲି କାଲି ବ୍ୟାଙ୍କ ସେଇ ଟଙ୍କା ଫଙ୍କା ଋଣ ଫୁଣ ଆଣିବାକୁ, ଆଉ ଏମିତି ହେଇକି ତ।
କ'ଣ ରାତିରେ କ'ଣ କେମିତି?
ରାତିରେ ଗୋଟେ ବଖରା ଘରେ ଶୋଇଲୁ, ଗୋଟେ ବଖରା ଘରେ ଜିନିଷ ରହିଲା। କଂସା ତାଟିଆ ତାଲିକା ହେବ ବୋଲି କାଗଜପତ୍ର ଲେଖା ଲେଖି କରି ବୋଲି ଥୋଇଥିଲୁ। ସକାଳ ହେଲେ ତାଲିକା ହେଇଥାନ୍ତା, ରସ କଂସା ତାଟିଆ। ଆଉ ଆମେ ଏମିତି ଘଟଣା ଦେଖିନଥିଲୁ। ଆମେ ତ ଆଇଲା ବେଳକୁ ଆମ ସେ ବଡ଼ ଯାଆ ଡାକିଲେ, କହିଲେ ଘର ଖୋଲା ହେଇଛି, ଦେଖିବା ଆସ। ଦେଖିଲା ବେଳକୁ ଆଉ କିଛି ନାହିଁ। ଆଉ
କେତେ ଜଣ ତମ କ'ଣ ସବୁ ଜିନିଷ ସବୁ କୁଆଡ଼େ ସବୁ ପଡ଼ିଥିଲା?
ଜିନିଷ ସବୁ ବାରିଆଡ଼େ ଗୋଟେ ମଦ ବୋତଲ ପଡ଼ିଛି, ଆଟାଜଟା ଗୋଟେ ଟ୍ରଙ୍କ ପଡ଼ିଛି, 2ଟା ଆଟାଜ ପଡ଼ିଛି, ବାରିଆଡ଼େ ପଡ଼ିଛି। ବାରିଆଡ଼ୁ ଗୋଟେଇକିରି ଆମେ ଆଣିଛୁ, ଆମେ ଜାଣିନୁ, ଗୋଟେଇକି ଆଣି ବାରଣ୍ଡାରେ ଥୋଇଛୁ ସବୁ। ଆଉ ତ ଲୁଗାପଟା ସବୁ ଅବିଛତ୍ର, ଝିଅର ଖଣ୍ଡୁଆ ଫଣ୍ଡୁଆ ସବୁ କିଣା ହେଇଯାଇଥିଲା, ସିଏ ସବୁ ପଡ଼ିଛି। ଆଉ କ'ଣ ଆଉ
କ'ଣ କହିବେ ସରକାରଙ୍କୁ?
ସରକାରକୁ ଆଉ କ'ଣ, ଆମ ଦୁଃଖ ସେ ଜାଣିବେ, ଯାହା କହିବ। ଆମେ ଗୋଟେ ଆମର ଆବେଦନ ଜଣାଉଛୁ, ଆମ ପିଲା କେମିତି ବାହାଘର ହେବ 13 ତାରିଖ ବୋଲି ସେଗୁଡ଼ାକ ଆମେ ଜଣାଉଛୁ। କେମିତି କ'ଣ କରିବୁ ଫେର ନା ଆମେ କେମିତି କେଉଁଠୁ ଆଉ ଆଣିବୁ?
ଦୁଃଖ ଲାଗୁନି?
କେଉଁଠୁ କ'ଣ ଦୁଃଖ, କେଉଁଠୁ ଆମେ ଆଣିବୁ ସେ ଜିନିଷପତ୍ର? ଯାହା କରି ଯାଇଥିଲୁ ଆମେ ଆଉ କେଉଁଠୁ ଏବେ ଆଣିବୁ? ପଇସା ପତ୍ର ଆଉ ପାଖରେ ନାହିଁ, ଆମେ କେଉଁଠୁ ଆଣିବୁ?
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି। ଇଏ ଗୋଟେ ହୃଦୟ ବିଦାରକ ଘଟଣା। ଯେହେତୁ ରାତି ପାଇଥିଲେ 13 ତାରିଖରେ ଝିଅର ବାହାଘର ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଘରୁ ଚୋରମାନେ ପଶି ଘର ତାଲା ପକାଇକି ଚୋରି କରି ନେଇଗଲେ ସମ୍ପୂର୍ଣ୍ଣ ସୁନା ଅଳଙ୍କାର। ସବୁଠାରୁ ଆଶ୍ଚର୍ଯ୍ୟ କଥା ଆପଣଙ୍କୁ କହିବାକୁ ଚାହେଁ, ଯେହେତୁ ଚୋରମାନେ ଚୋରି କରିବାକୁ ଆସିଛନ୍ତି, ଘରର ପଛପଟରେ ଦେଖୁଥିବେ ମଦ ପିଇଛନ୍ତି, ମଦ ପିଇଲା ପରେ ମଧ୍ୟ ଚୋରି କରିଛନ୍ତି, କିନ୍ତୁ ଗୋଟିଏ ଘରେ ସମସ୍ତଙ୍କୁ ତାଲା ପକାଇଛନ୍ତି ଏବଂ ଯେଉଁ ଘରେ ଜିନିଷପତ୍ର ଥିଲା ଆଜି ସକାଳେ ତାଙ୍କର ସବୁ ଚିଠା କରାଯାଇଥାନ୍ତା, କିନ୍ତୁ ସେ ଘରେ ସେମାନେ ପଶିକିରି ବର୍ତ୍ତମାନ ଦେଖୁଥିବେ କଳାକନା ବୁଲେଇଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି। ଯେହେତୁ ଏ ତିନି ଯା ଅଛନ୍ତି, ତିନି ଯାଙ୍କ ଘରୁ ମଧ୍ୟ ଚୋରି ହେଇଛି। ଆସନ୍ତୁ ତାଙ୍କଠୁ ଆଉ ଟିକେ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କ'ଣ ଆପଣ କ'ଣ କହିବେ, କ'ଣ କହିବେ?
ଘରେ ତ ସୁନା ନାହିଁ କିଛି, ସବୁ ଯାଇଛି।
ହଁ, ତମେ କ'ଣ ତାଙ୍କର ବଡ଼ ଯା ନା ସାନ ଯା?
ସାନ ଯା।
କହୁନ, କୁହ।
ଝିଅର ଯାଇଛି କାନଫୁଲ, ମୋର କାନଫୁଲ, ମୁଦି ଗୋଟେ, 5000 ଟଙ୍କା, ମାଳପତ୍ର।
କେମିତି କ'ଣ ହେଲା, ଆପଣ କେମିତି ଜାଣିଲେ?
ସକାଳୁ ଉଠିକି ଡାକ ପକେଇଲେ, 3ଟା ରାତିରେ ଡାକିଲେ, ଆଉ ସବୁ ତ ନେଇଗଲେ ଘରୁ, ତୁମେ ସବୁ ଇଆଡ଼େ ଶୋଇତ।
ଗୋଟେ ଘରେ ଶୋଇଥିଲେ?
ଆଜ୍ଞା।
ଆପଣ ଦେଖୁଛନ୍ତି ଯେ ଜଣଙ୍କର ଚୋରି ହେଇଛି ତା ନୁହେଁ, ତିନି ଯା ଅଛନ୍ତି। ତିନି ଯାଙ୍କୁ ବର୍ତ୍ତମାନ ସେମାନେ ଯେଉଁଭଳି ଭାବରେ ତିନି ଯାଙ୍କର ଚୋରି ହୋଇଛି ଏବଂ ଦେଖୁଥିବେ ଯେଉଁ ଜିନିଷପତ୍ର କେଉଁଭଳି ଭାବରେ ଏଇଠି ବିଛାଡ଼ି ହେଇକି ପଡ଼ିଛି, ବାହାରେ ମଧ୍ୟ ଜିନିଷପତ୍ର ମଧ୍ୟ ପଡ଼ିଛି, ମୁଦିର ଖୋଳ ପଡ଼ିଛି, ସୁନା ଜିନିଷ ଯେଉଁ ସମ୍ପୂର୍ଣ୍ଣ ଚୋରି କରିଛନ୍ତି, କଳାକନା ବୁଲେଇଛନ୍ତି। ମା, କ'ଣ କହିବେ ଆପଣ, ତାଙ୍କର କ'ଣ ସାନ ଯା ନା?
ନାଇଁ, ବୋହୂ।
ହଁ, କ'ଣ କହିବେ, କ'ଣ କହିବେ?
ଆମେ ତ ଶୋଇଥିଲୁ, କବାଟ ଟିକେ ସାଉଣ୍ଡ ଶୁଭିଲା। ମୁଁ କହିଲି କାହିଁକି କବାଟ ସାଉଣ୍ଡ ଶୁଭୁଛି? ନା ତାଙ୍କର ଏପଟେ କେହି ନାହାନ୍ତି କି? ମୁଁ କହିଲି ନା, ସେପଟେ ସବୁ ଯାଇ ଶୋଇଛନ୍ତି। ନା ଏପଟେ ଜିନିଷପତ୍ର। ମୁଁ କହିଲି ତ ତାଲିକା ହେଇକି ସବୁ ଥୁଆ ହେଇଛି, କାଲି ସକାଳେ ସବୁ ପଶିକି ଥୁଆ ହେବ ବୋଲି। ଆଉ ନା ଆମେ ଶୋଇପଡ଼ିଲେ, ଆଉ ଏପଟେ କେହି ନାହାନ୍ତି। ମୁଁ କହିଲି ନା, ଆମେ ଶୋଇବା, ସମସ୍ତେ ତ ଏପଟେ ଅଛନ୍ତି। ଆମେ ଏଇ କଥା କହିଲୁ। ତାପରେ ଶୋଇଛୁ। ସେ ଆମକୁ ତାଲା ମାରି ଦେଇକିରି ଜିନିଷ ନେଇଯାନ୍ତି। ଯେତେବେଳେ ବୋଉ ଆମର ଯେତେବେଳେ ଶୋଇପଟ ଘରେ ଶୋଇଥିଲେ, ଝିଅ ବି ଶୋଇଛି, ବାପା ଶୋଇଛନ୍ତି, କବାଟ ମେଲା କରିକିରି ନେଇକି ଯାଇଛନ୍ତି। ସେ ସେଇଠୁ ବୋଉଙ୍କ ପାଟି ଶୁଭିଲା, କହିଲା କିଏ ସେ ନେଇକିରି ପଳେଇଲେ ବୋଲି। ଉଠି ଉଠି ବୋଉ ଦୌଡ଼ିକି ଆଇଲା ବେଳକୁ ଡେଇଁକି ପଡ଼ିକି ଦୌଡ଼ିକି ପଳେଇ ଆଇଲେ। ସେଇଠୁ ସେଠି ଆଟାଚଟା ଫୋପାଡ଼ି ଦେଇକି ଦୌଡ଼ିକି ଆଇଲା ବେଳକୁ ଏପଟେ ସବୁ ଘର ମେଲା ହେଇଛି, ଆମକୁ ତାଲା ଦେଇ ନେଇଛନ୍ତି। ଆଉ ସୁନା ଜିନିଷ ନେଇ ସବୁ ବାରିଆଡ଼େ ସବୁ ଖୋଳ ସବୁ ପକେଇଛନ୍ତି, ମଦ ପିଇଛନ୍ତି, ଆଟାଚ ନେଇ ଗୋଟେ ପଣ୍ଡୁଆ ଉରାରେ ପକେଇଛନ୍ତି। ଆଉ ସେ ଲୋକଙ୍କୁ ଫୋନ୍ କରିବାରୁ ସେ ସବୁ ଆସିକି ନେଇକିରି ଗଲେ। ଆଉ ଆମ ବୋଉ ଫିଟେଇଲେ।
ତମକୁ ତାଲା କିଏ ଫିଟେଇଲା? କେତେ ରାତିର ଘଟଣା?
ଏଇଟା 3:45।
ଆପଣ କେତେ ରାତିରେ ଶୋଇଥିଲେ?
ଆମେ 1:30ରେ ଶୋଇଛୁ। ସେ ଆସିଲେ ଟାଙ୍କିରୁ, ଖାଇ ପିଇକିରି ମୋ ନଣନ୍ଦ ନଣନ୍ଦ ଯେତେବେଳେ କଥା ହେଲୁ, ଆମେ ଶୋଇଲୁ।
ଭାବୁଛନ୍ତି ଜଣେ ଆକୁ କରୁଛି ନା କେତେ?
ନାଇଁ, 3 4 ଜଣ ଗ୍ୟାଙ୍ଗ ହେଇକିରି କରିଛନ୍ତି, କାହିଁକି ନା ଜଣେ ଲୋକ ଏବେ କେବେ ଏମିତି କାମ କରିପାରିବନି।
ଏତେ ଘରୁ?
ଏତେ ଘରୁ।
ଆପଣ କେତେ ଯାଙ୍କର ମାନେ କେତେ ଚୋରି ହେଇଛି, କେଇ ଜଣଙ୍କର?
3 ଘର ଚୋରି ହେଇଛି। ଆମ ଘର, ମୋ ଦି ଶାଶୁ, ମଝିଆଣୀ ଶାଶୁ, ସାନ ଶାଶୁ।
ତା ନାଁ ସବୁ କ'ଣ ତାଙ୍କ?
ଶ୍ୱଶୁରଙ୍କ ନାଁ କୈଳାସ ବସ୍ତିଆ, ସୁରେନ୍ଦ୍ର ବସ୍ତିଆ, ନରେନ୍ଦ୍ର ବସ୍ତିଆ। ଆଜ୍ଞା।
ଆପଣ ଦେଖୁଛନ୍ତି, ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଶୁଣୁଛନ୍ତି, ଜଣଙ୍କ ପରେ ଜଣେ ଯେଉଁ ତାଙ୍କର ରହିଛନ୍ତି, ଯାମାନେ ରହିଛନ୍ତି, ବୋହୂ ରହିଛନ୍ତି, ତାଙ୍କୁ କେଉଁଭଳି ଭାବରେ କେମିତି ଦୁର୍ବୃତ୍ତମାନେ ତାଲା ପକାଇଛନ୍ତି ଏବଂ ଯେଉଁ ଘରେ ଝିଅର ଜିନିଷପତ୍ର ରହିଥିଲା ସେ ଘରକୁ ସେମାନେ ଟାର୍ଗେଟ୍ କରିଛନ୍ତି ଏବଂ ଯାହାଫଳରେ କି ତାଙ୍କୁ ସଫଳ ମଧ୍ୟ ହେଇଛନ୍ତି, ସମ୍ପୂର୍ଣ୍ଣ କଳାକନା ବୁଲେଇଛନ୍ତି। ଆପଣ ଦେଖୁଛନ୍ତି, ଖାଲି ସେତିକି ନୁହେଁ, ଏ ଗାଁର ମଧ୍ୟ ଆହୁରି କେତେ ଜଣଙ୍କ ଗାଁ ମାନେ ଏ ଗାଁରୁ ମଧ୍ୟ ଚୋରି ହେଇଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ଆଉ ଅନେକ ଅଲଗା ଲୋକଙ୍କର ଘରୁ ମଧ୍ୟ ଚୋରି ହେଇଛି, କେତେ ଜଣଙ୍କ ଘରୁ ଚୋରି ହେଇଛି। ଆସନ୍ତୁ, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା ଯେ ଆପଣଙ୍କର କ'ଣ ଚୋରି ହେଇଛି, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଦେବେନ୍ଦ୍ରନାଥ ସ୍ୱାଇଁ, ପ୍ରଧାନ ସାହି। ମୁଁ କାଲି ରାତିରେ ଆମର ସେ ବୋରିଂ ମଟରଟା ଖରାପ ହେଇଥିଲା ବୋଲି କାଲି ରାତି 9:30 10ଟା ବେଳେ ଘରେ ପହଞ୍ଚିଲି। ବୋରିଂ ଗାଡ଼ି ଯାଇ ପ୍ରାୟତଃ 10:30 କିମ୍ବା 11ଟା ରାତିରେ ଆସିକରି ଘରେ ଶୋଇଛି। ଘରେ ଶୋଉ ଶୋଉ ସେ 11 କିମ୍ବା 11:30 ଭିତରେ ହେଇଛି। ତାପରେ ନିଦ ଲାଗିଯାଇଛି। ନିଦ ଲାଗିଲା ଭିତରେ ଆମର ଜଣେ ରଞ୍ଜନ ପାଣି ବୋଲି ଭଣଜା, ସେ 4ଟା ରାତିରେ ଫୋନ୍ କରିଛି, ମାମୁଁ ତୁମ ଘରୁ କିଛି ଚୋରି ହେଇଛି? ମୁଁ କହିଲି ଚୋରି କ'ଣ କହୁଛୁ ଚୋରି ହେଇଛି ବୋଲି? ମୁଁ କହିଲି ନାଇଁ ତ କିଛି ଚୋରି ନା, ଦେଖ ଭଲ ଲାଗେ। ଦେଖିଲା ଆସୁ ମୋ ଗୋଡ଼ ପାଖରେ ବ୍ୟାଗ୍ଟା ଥୋଇଥିଲି, ଅଫିସ୍ ଲ୍ୟାପଟପ୍ ଥିଲା, ଆଉ କାଗଜପତ୍ର, ପଇସାପତ୍ର, ପର୍ସ ଫର୍ସ ସବୁ, ATM ଫେଟିଏମ୍ ଥିଲା। ଆରେ ମୁଁ କହିଲି ବ୍ୟାଗ୍ଟା କ'ଣ ନାହିଁ। ସେଠୁ ମୁଁ ସେଠୁ ଆସିଲା ଆସୁ ଗ୍ରିଲ୍ ଆମର ଟିକେ 6 ଇଞ୍ଚ କି ଫୁଟେ ଖଣ୍ଡେ ଖୋଲା ହେଇଛି। କହିଲି ମାମୁଁ ଆସ, ମୁଁ ବାରିଆଡ଼େ ବୁଲୁଛି, ଆଉ ତୁମ ATM ଆଉ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ସେ ଯେଉଁ ଆଙ୍କର ସୁରେନ୍ଦ୍ର ବସ୍ତିଆ ଯେଉଁ ବବଲୁ ତାଙ୍କ ଭଉଣୀର ବାହାଘର ଥିଲା ସୁନନ୍ଦା ବସ୍ତିଆର, ତାଙ୍କ ବାରିଆଡ଼େ ସବୁ ପଡ଼ିଥିଲା, ଆଉ ସିଏ ଗୋଟେଇକି ରଖିଛନ୍ତି, ଆଉ ତୁମେ ଆସ, କାଳେ ବ୍ୟାଗ୍ ଫ୍ୟାଗ୍ ପକାଇ ଦେଇଥିବେ। ସେଠୁ ଆମେ ବାରି ବାରି ଆଇଲା ଆସୁ କିଛି ନାହିଁ, ଆଉ ଆମେ ପାଇଲୁନୁ ଅନ୍ଧାରେ। ସେଠୁ ସେ ସୁନନ୍ଦା ବସ୍ତିଆ ଘର ପାଖରେ ସେ ଝିଅମାନେ କହିଲେ ଯେ ଏଇଠି ପଡ଼ିଥିଲା ଦାଦା ସେ ଭୋଟର ପରିଚୟ ପତ୍ର, ପର୍ସ ପଡ଼ିଥିଲା, ପର୍ସରେ ପଇସା 1000 କି 1200 ଥିଲା, ସେ ପଇସା ନାହିଁ, ATM ଫେଟିଏମ୍ କାର୍ଡ଼ ସବୁ ଫୋପାଡ଼ି ଦେଇଛନ୍ତି। ସେଇଠୁ ଲାପଟପ୍ ତ ଆମେ ଆଉ ପାଇନୁ ସେତେ ପର୍ଯ୍ୟନ୍ତ। ତାପରେ ଏଇଠି ଆସି ଏମିତି ଆଲୋଚନା ଭିତରେ ସେଠୁ ଆମେ ଖବର ମିଳିଲା ଯେ ଆଉ 2 3 ଜଣ ଘରେ ଆମ ପଡ଼ିଶା ଘର ଭରତ କୁମାର ପାଣି, ତାଙ୍କ ପୁଅ ରାତି 1:20ରେ ଛାତ ଉପରୁ ତଳକୁ ଆସିଲେ। ତଳକୁ ଆସିଲା ଭିତରେ ସେଠୁ ପୁଅ ତାର ଶୋଇଛି, ତାର 10-15 ମିନିଟ୍ ପରେ ସେ ଆମ ଭଉଣୀ ଯିଏ ସେଇଠି ବାହା ହେଇଛି ତା ନାଁ ମିତା, ସିଏ ତାଙ୍କ ଦୁଆର ମୁହଁରେ କିଏ ଗୋଟେ ମୁହଁ ଦେଖାଉଛି। ମୁହଁ ଦେଖିବା ଭିତରେ ସେ କହିଲା କିଏ କିଏ କହିଲି, ଛାତ ଉପରୁ ଗଲା ଆସୁ ସେ ଡେଇଁ ପଡ଼ି ପଳେଇଲେ। ସେଇଠୁ ଆମେ ଏମିତି ଆଲୋଚନା ଭିତରେ ପିଲା କିଛି କାଳେ କୁଆଡ଼େ ବୁଲୁଥିବେ, ମୋଠୁ ଟର୍ଚ୍ଚ ନେଇକରି ସେଠୁ ଗାଡ଼ିରେ ବୁଲିଲେ, କାହିଁ କିଛି ପାଇଲେନି। ଟିକେ ଏମିତି ଫର୍ଚା ହେଲା, ଆମ ପିଲାମାନେ ସେଠୁ ବାରିଆଡ଼େ ବୁଲିଲା ଆସୁ ଆମ ସେ ଭରତ ପାଣି ତାଙ୍କ କୁଟାଗାଦା ପାଖରେ ନଡ଼ିଆ ଗଛ ପାଖରେ କାଗଜପତ୍ର, ଲାପଟପ୍ ଫାପଟପ୍ ସବୁ ଫୋପାଡ଼ି ଦେଇଛନ୍ତି। ଆଉ ଜଣଙ୍କର ଚପଲ ବି ସେଇଠି ଅଛି। ସିଏ କହିବା ଅନୁଯାୟୀ ଗୋଟେ ପିଲାଟେ ଗେଡ଼ ହେଇକିରି ଚୁଟି ଅଳ୍ପ ଟିକେ ରଖିଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଗଞ୍ଜିଟେ ପିନ୍ଧିଛି, ଗାମୁଛାଟେ ପକେଇଛି। ତାପରେ ବସ୍ତିଆ ଘର ଯେଉଁ ସୁନନ୍ଦା ବସ୍ତିଆ, ତାଙ୍କ ବଡ଼ ବୋଉ ହେବେ ବୋଧେ ସେ କୈଳାସ ବସ୍ତିଆଙ୍କ ସ୍ତ୍ରୀ, ସିଏ କହିଲେ ଯେ ମୁଁ ଦେଖିଛି ସେ ହାଫ୍ ପ୍ୟାଣ୍ଟ ଜଣେ ପିନ୍ଧିଛି ଆଉ ଗଞ୍ଜିଟେ ପିନ୍ଧିଛି ଆଉ ଚୁଟି ଟିକେ କୁଞ୍ଚି କୁଞ୍ଚି, ଗାମୁଛାଟେ। ମେନ୍ ହେଲା ଏଇ ଯେଉଁ ସୁରେନ୍ଦ୍ର ବସ୍ତିଆ, ତାଙ୍କ ସୁରେନ୍ଦ୍ର ବସ୍ତିଆ ଯିଏ 2 3 4 ବର୍ଷ ତଳେ ଚଡ଼ଚଡ଼ି ମାରିଥିଲେ, ସେ ଭାରି ଅସୁବିଧାରେ ଚଳୁଛନ୍ତି। ତାଙ୍କ ଭାଇଙ୍କର ବି ବିଶେଷ କିଛି ରୋଜଗାର ନାହିଁ। ସେ ଝିଅଟା ବି ଭଲ ପିଲାଟା, ଟ୍ୟୁସନ୍ ଫ୍ୟୁସନ୍ କରି ଦୁଇ ଭାଇ ଭଉଣୀ ଚଳନ୍ତି। ଆଉ ବର୍ତ୍ତମାନ ପ୍ରଶାସନ କି ପୋଲିସ, ମୁଁ PCR ଭ୍ୟାନ୍କୁ ଡକାଇଥିଲି, ସିଏ ଖାଲି ଆସି ଆମ ଘର ବୁଲି ଯାଆନ୍ତି। ମୁଁ କହିଲି ତାଙ୍କର ବାହାଘର ଜିନିଷପତ୍ର ପଳେଇ, ତାଙ୍କ ଘର ଟିକେ ବୁଲିକି ଯାଅ।
ସେ କହିଲେ ସେ ପୋଲିସ ବାଲା ପଛରେ ଆସିବେ ବୋଲି। ଆଉ ପୋଲିସ ବାଲା ଯଦି ଏନକ୍ୱାରି କରିକି ତାଙ୍କ ବାହାଘର କେମିତି ହେବ, ତାଙ୍କର ବହୁତ ଦୟନୀୟ ଅବସ୍ଥା। ସେମାନେ ତ ଟ୍ୟୁସନ୍ ପିଲା ଦୁଇଟା ଟ୍ୟୁସନ୍ କରି ଚଳୁଥିଲେ, ସୁନା ଜିନିଷ ତା ଅନ୍ୟାନ୍ୟ ଜିନିଷପତ୍ର ସବୁ ନେଇଯାଇଛନ୍ତି। ଯଦି ସେମାନେ ଆସିକି ଏନକ୍ୱାରି କରି ତାଙ୍କର ରିକଭରି କରି କିମ୍ବା କୌଣସି ସାହାଯ୍ୟ ଫାହାଯ୍ୟ ମିଳେ, ତାଙ୍କ ବାହାଘର ଆଉ 2 ଦିନ ପରେ ସେମାନେ କରିବେ। ସେ ଭାରି ଦୁଃଖଦାୟକ ଘଟଣା ଏଇଟା। ଆଉ ଅନ୍ୟମାନଙ୍କ ଘରୁ ବି ରବୀନ୍ଦ୍ର କୁମାର ପାଣି ତାଙ୍କ ଘରୁ 18,000 ଟଙ୍କା, ପପି ପାଣି ଯେ CSC centre ତାଙ୍କର ପାଉଚି ଫାଉଚି ନେଇଯାଇନ୍ତି। ଆମ ପଡ଼ିଶା ଘରେ ଆଉ ଜଣ ଘରେ ପଶିଥିଲେ। ଏଇସବୁ ଘଟଣା ପୋଲିସ, ଆମେ ଭାବୁଛୁ ପୋଲିସ ଆସିକି ଯଥାଶୀଘ୍ର ଏହାର ପଦକ୍ଷେପ ନେଇକରି ଚୋର କିଏ ଧରା ହେଉ। ଆଉ ସେ ବିଶେଷ କରି ମୁଁ ଅନୁରୋଧ କରୁଛି, ସେ ସୁନନ୍ଦା ବସ୍ତିଆର ବାହାଘର ଜିନିଷ ସବୁ ଆସିକି ଥୁଆ ହେଇଥିଲା, ରାତି ପାଇଲେ 2 ଦିନ ପରେ ବାହାଘର ହେଇଥାନ୍ତା 13 ତାରିଖରେ, ତାଙ୍କ ପ୍ରତି ସହଯୋଗର ହାତ ପ୍ରଶାସନ ତରଫରୁ କରାଯାଉ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଖାଲି ଯେ ଏଇ ଯେଉଁ 3 ଜଣଙ୍କ ଘରୁ ଚୋରି ହେଇଛି ତାହା ନୁହେଁ, ସମ୍ପୂର୍ଣ୍ଣ ଗାଁରୁ ପ୍ରାୟତଃ ସେମାନେ ବିଭିନ୍ନ ଜାଗାରୁ ମଧ୍ୟ ଗାଁ ଭିତରେ ପଶିଛନ୍ତି, ଲୁଟରାଜ କରିଛନ୍ତି। ରାତି ଭିତରେ ବିଭିନ୍ନ ଘର ପଶିକି ବିଭିନ୍ନ ଜାଗାରେ ଚୋରି କରିଛନ୍ତି। ବିଶେଷ କରି ଯେଉଁ ସୁରେନ୍ଦ୍ର ବସ୍ତିଆଙ୍କର ରାତି ପାଇଥିଲେ ଝିଅର ବାହାଘର ହେଇଥାନ୍ତା। ଆପଣ ଦେଖୁଛନ୍ତି ଟେଣ୍ଟ ବନ୍ଧା ସରିଛି, ସବୁ କାର୍ଯ୍ୟ ମଧ୍ୟ ସରିଥିଲା ଆଉ ଝିଅର ବିବାହ ରହିଥାନ୍ତା, କିନ୍ତୁ ଦେଖୁଥିବେ ଝିଅ ବିବାହଘର ପୂର୍ବରୁ କଳାକୁନା ବୁଲେଇଲେ ଚୋର। ତୁରନ୍ତ ପ୍ରଶାସନ, ତୁରନ୍ତ ପୁଲିସ ତାଙ୍କ ପାଖରେ ପହଞ୍ଚି ଚୋରମାନଙ୍କୁ ଧରିବା ପାଇଁ ସେମାନେ ଦାବି କରିବା ସହିତ ଏଇ ଯେଉଁ ଗରିବ ମହିଳାକୁ ସାହାଯ୍ୟର ହାତ ବଢ଼ାଇବା ପାଇଁକି ଗ୍ରାମବାସୀମାନେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।